Subscribe now and press the bell icon. Never miss an update.
ମୁଁ ଆଜି ମାଛର ଗୋଟେ ନୂଆ ରେସିପି ବନେଇବି। ଗୋଟେ ମାଛ ନେଇଛି ଏଇଠି ମୁଁ, ତା ଦେହରେ ଲୁଣ ହଳଦୀ କିଛି ପଡ଼ିନି। ଏଠି ଛେଚା ଅଦା ରସୁଣ ଟିକେ ନେଇଛି, ଆଉ ପିଆଜ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, କଞ୍ଚା ଲଙ୍କା, ବାକି ମସଲା ଯାହା ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇଦେବି। କଢ଼େଇ ଆମର ଏଇଠି ପୁରା ଗରମ ହେଇଗଲାଣି। ଏଥିରେ ବେଶୀ ତେଲ ୟୁଜ୍ ହେବନି, ଅଳ୍ପ ପକେଇବା, କାହିଁକିନା ମାଛ ତ ଭଜା ହେବନି, କଞ୍ଚା ମାଛ ହେବ। ତେଲ ପୁରା ଗରମ ହେଇଗଲାଣି, କିଛି ସୋରିଷ ଦେବା। ପିଆଜ ପକେଇଦେବା ଏବେ।
ମାଛ ଝାଲ।
ଏଇଟା ମାଛ ଝାଲ। ଏଇଟା କିନ୍ତୁ ତେଲ ଫେଲ ପଡ଼ିଛି ବହୁତ ସାରା। ଏଇଟା ଏବେ ଯେଉଁଟା ମୁଁ ବନଉଛି ସେଇଟା ଅଳ୍ପ ତେଲରେ, ଯେଉଁଟା ଦେହ ପାଇଁ ବି ଭଲ ଆଉ ଜଲ୍ଦି ବି ହେଇଯିବ। ଯେଉଁମାନେ ସବୁ ଏକୁଟିଆ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ଏଇଟା ଆରାମସେ ବନେଇକିନା ଖାଇପାରିବେ। ବହୁତ କମ୍ ସମୟରେ ଏଇଟା ହେଇଯିବ। ଏଇଟା ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣର ଛେଚାଟା ମୁଁ ଦେଇଦେଲି। ମୁଁ 2ଟା ଟମାଟୋ ନେଇଛି।
ଆଜ୍ଞା।
ମାଛ ଯେତିକି ତାକୁ ଦେଖିକିନା ଟମାଟୋ ନେବେ। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଟମାଟୋ ଦେଇଦେବ। ମୁଁ ଏଠି 2ଟା ଟମାଟୋ ନେଇଛି। ଲୁଣ। ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। ହଳଦୀ, ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ରଟା ଅଳ୍ପ ଟିକେ ପକେଇବା। ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ ବେଶୀ ଦେବା, ତାର ଟେଷ୍ଟ ଭଲ ଆସିବ। ଏଇଟା ଧନିଆ ପାଉଡ଼ର। କଞ୍ଚା ଲଙ୍କା ତ ପକା ହେଇଛି, ଖାଲି ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଏଟାକୁ ଭଲସେ ମିକ୍ସ କରିଦେବା। ଟିକେ ମସଲା ଭଲସେ କଷି ହେଇଗଲାଣି। ଏବେ ମାଛ ଦେଇଦେଉଛି। ଏଥିରେ ଲୁଣ ହଳଦୀ ପଡ଼ିନି। ଲୁଣ ହଳଦୀ ମୁଁ ମସଲାରେ ପକାଇ ଦେଇଛି। ଆକୁ ଏମିତି ଅଳ୍ପ ସମୟ ଭାଜିବା, ତାପରେ ମୁଁ ଆକୁ ପାଣି ଦେଇ ଦେଇକି ପକେଇବି। ଲୁଣ ମାଛରେ ଦେଇନଥିଲି, ଏବେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ତ ମସଲାରେ ପଡ଼ିଛି।
ସାଇଡ୍ କରିଦେ।
ମାଛ ଏଇଠି ଦି ସାଇଡ଼ରୁ ଭଲସେ ଭାଜି ହେଇଗଲାଣି ମସଲାରେ, ଅଳ୍ପ ଅଳ୍ପ ସିଝି ବି ଗଲାଣି। ପାଣି ଦେଇଦେବା ଏବେ ଅଳ୍ପ।
ଜିନିଷଟା ଫୁଲ ଦେଖା।
ୟାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ୟାର ଗ୍ରେଭି ଏମିତି ହିଁ ରହିବ, ବେଶୀ ଶୁଖିଲା କରି ହେବନି। ମାଛ ଭଲସେ ସିଝି ବି ଗଲାଣି। ଏବେ ଗରମ ମସଲା ପକାଇଦେବା। ଏଇଟା ପୁରା ହେଇଗଲାଣି। ଏଇଟା ପୁରା ହେଇଗଲାଣି। ଏବେ ତାର ଗ୍ରେଭି ଏମିତି ହିଁ ରହିବ, ବେଶୀ ପାଣି ରଖିଲେ ଭଲ ଲାଗିବନି।